ସିଏ ବି ଗୋଟେ ଟେନସନ।
ତାପରେ ସବୁ କିଛି ରେଡି ହେଇସାରିଲା ପରେ
ଛୁଆ ପିଲା ଘରେ ଥିଲେ ସେଇଆ ହବ।
ଛୁଆ ପିଲା ଥିଲେ ତୁ ପାଠ ନ ପଢିଲେ ଷ୍ଟାଣ୍ଡରେ ବାଡେଇବୁ ନା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗରେ ଆମର ପ୍ରିୟା ଦିଦି କେମିତି ବସିକି ୟୁଟ୍ୟୁବ ଭିଡ଼ିଓ ବନାଏ, ତା ୟୁଟ୍ୟୁବ ଭିଡ଼ିଓର ସେଟଅପ୍ ପୁରା ଦେଖିବା, ଆମ ସେଟଅପ୍ ପୁରା ଟୁର୍ କରିବା, କ'ଣ କ'ଣ ସବୁ ହେଉଛି ଭିଡ଼ିଓର ପୁରା ଲାଷ୍ଟ ଯାଏ ବନିଥାନ୍ତୁ, ନିଶ୍ଚୟ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ବନାଏ, ଏଇଭଳିଆ ହିଁ ବନାଏ। ଦେଖନ୍ତୁ, ପ୍ଲୋଡ଼ ପ୍ଲଗ ସବୁ ଗେଞ୍ଜି ଦେଇଛି।
ସବୁ ଏମିତି ଖେଳେଇ ମେଳେଇ ହେଇକି ପଡିଥାଏ। ଆଉ ଆପଣ ମାନେ ଭାବୁଥିବେ ବାହାରେ କୋଉଠି ପ୍ରିୟା ଦିଦି ବହୁତ ହାଇ ଫାଇର ବସିକି କରିଥିବେ, ଏମିତି ଡବା ଡବି ଧରିଛି।
ଏଠି ଟିଙ୍ଗିରି ଆମର ଡବା ଧରିବା ଦାୟିତ୍ୱରେ ଅଛି। ଟିଙ୍ଗି, ଡବା କ'ଣ ପାଇଁ ଧରିଛୁ?
ମମି କଣ କରୁଛି?
ହୁଁ, କ'ଣ କରୁଛି?
ମମି କଣ କରୁଛି?
ଶୁଭୁନି।
ମମି ଭିଡ଼ିଓ ବନଉଛି।
ସିଏ ସେମିତି ଡବା କୁଣ୍ଢେଇକି ଧରିକି ବସେ, ଆଉ ମୁଁ ଏମିତି ଭିଡିଓ କରେ, ଆଉ ଅଜିତ ବି ସେମିତି ମାନେ ଲାଇଟ୍ ଫାଇଟ୍ ସବୁ।
ଲାଇଟ୍ ଫାଇଟ୍ ସବୁ ସରଞ୍ଜାମ ମୁଁ ରେଡି କରିଦିଏ। ଦେଖନ୍ତୁ, ଲାଇଟ୍ ବ୍ଲକରୁ ପୁରା ଆମ ତାର କନେକ୍ସନ ହେଇକି ପୁରା ଏବେ ଲାଇଟ୍ କନେକ୍ସନ ହେଇଯାଇଛି।
ନିଜକୁ ଆଗେ ଟିକେ ସୁନ୍ଦର ଭାବରେ ସଜେଇ।
ରିଙ୍ଗ ଲାଇଟ୍ ତ ଆମ ପାଖରେ ନାହିଁ, ଆମେ ଏଇ ଲାଇଟ୍ରେ ହିଁ ୟୁଜ୍ କରୁଛୁ। ତ ଟିଙ୍ଗିରି ତା ଡବା ଧରି
ଟିଙ୍ଗିରି ବି ବହୁତ ନଖରା କରେ, ଏଟାରେ ହାତ ମାରିଦେ, ସେଟାରେ ହାତ ମାରିଦେ, ଏମିତି ବି କରେ। ମାନେ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି।
ସିଏ ଦେଖୁନ, ଦେଖ ଦେଖ ଦେଖ, ଏଇ ତତେ ଲାଇଟ୍ ଧରିବା ପାଇଁ କୁହା, ଏରେ ତ ଡବାଟା ଧରିବା ପାଇଁ କୁହାହେଇଛି, ତୁ ସେ ଲାଇଟ୍ଟା କାଇଁ ହାତ ମାରୁଛୁ?
ବହୁତ ମାନେ ଜୀବନକୁ ତୁ ହାତରେ ଧରିଲା ଭଳିଆ ଲାଗୁଛି, ମାନେ କାହିଁକି ନା ଆଜି ଗୋଟେ ତାରକୁ ଯେତେବେଳେ ଧରିଛି, ମାନେ ଜୀବନଟା ତା ହାତରେ ନାଇଁ।
ଲାଇଟ୍ ଟିକେ ସର୍ଟେଜ ହେଇଯାଉଛି, ସେଇଥିପାଇଁ ଟିଙ୍ଗିରି ଏଠି ତା ଡବାଟା ଖସି ପଡିବ କାଳେ, ସେଇଥିପାଇଁ ଧରିକି ବଇଛି।
ନାହିଁ। ଆମର ବଡ ଲାଇଟ୍ ନାହିଁ।
ଇଏ ତାର ବିଜି ଏଠି।
ସିଏ ଇଞ୍ଜିନିୟର, ମାନେ ସବୁ କିଛି। ସେ ମାନେ ବହୁତ ଶୀଘ୍ର କରିଦବ, ସେ ସବୁ କଲର ହିଁ ଗୋଟେ ଗୋଟେ କଲର କରିଦବ, କାହିଁକି ନା ବହୁତ ମାନେ ସାଙ୍ଗେ ସାଙ୍ଗେ କରିଦେଲା।
ଏ କରିଦେଲାଣି।
ହଁ, କରିଦେଲା, କାହିଁକି ନା ସେ ଇଞ୍ଜିନିୟର।
ସେ କଣ?
କିଛି ଚିନ୍ତା ନାହିଁ।
ସେ ଇଞ୍ଜିନିୟର ହେଇଗଲାଣି।
ଆମ ସେଟଅପ୍ ଟା ଦେଖନ୍ତୁ, ଆପଣ ମାନଙ୍କୁ କେମିତି ଲାଗୁଛି?
କେମିତି ଲାଗିଲା ପ୍ରିୟାର ସେଟଅପ୍ ସମସ୍ତଙ୍କୁ କୁହନ୍ତୁ।
ଆଉ ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
Bell icon ଦବାଇବାକୁ କେବେ ଭୁଲିବେନି, କାହିଁକିନା ପ୍ରିୟା ଦିଦିର ଏତେ ସୁନ୍ଦର ସେଟଅପ୍ ସମସ୍ତେ ଜାଣିବା ଦରକାର, ପ୍ରିୟା ଦିଦି କେମିତି କଣ କରେ ଆଉ ନିଜକୁ କେମିତି ସୁନ୍ଦର ସଜାଏ। କିଛି ସଜାଏ ନାହିଁ, ଲିପଷ୍ଟିକ ଟା ମୋର ସୌନ୍ଦର୍ଯ୍ୟର ରାଜ।
ଆଉ ଟେନସନ ନା, ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କର।
କେମିତି କରୁଛୁ?
ହାଇ ଫ୍ରେଣ୍ଡସ୍, ନମସ୍କାର।
ଭିଡ଼ିଓ ଏବେ ଷ୍ଟାର୍ଟ ହେଇଗଲା ଆମର, ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଏବେ ଚାଲିବ ଭିଡ଼ିଓ। ତୁ ଟିଙ୍ଗିରି ମଝିରେ ମଝିରେ ଯୋଉ ବେଜାରିଆ କରୁନୁ ନା, କରିବୁନି ଜମା, ଜାଣିଲୁ?
ୟାକୁ ଦେଖୁନ କେତେ ସ୍ପିଡ କରୁଛି।
ତତେ ତତେ କି କାମ ଦିଆହେଇଛି ଯୋଉ ଏମିତି କୁଣ୍ଡେଇ ଧରିକି ଏମିତି କଣ ବଇଛୁ?
କୁଣ୍ଢେଇ ଧରି ବଇଦେ।
ଆଁ?
କଣ ସେ ହଲିଗଲେ ମାରିବୁ ଯୋଉ।
ଓଇ ଟିଙ୍ଗିରି, ଏମିତି କୁଣ୍ଡେଇ ଧରିକି ଏଇଟା କଣ ବଇଛୁ?
ତାପରେ ଆପଣ ମାନେ ଭାବୁଛନ୍ତି ପ୍ରିୟା ଦିଦି 10 ମିନିଟ 15 ମିନିଟରେ ଭିଡିଓଟା କରିଦଉଛି, ବହୁତ ମାନେ ଖୁବ କମ ସମୟର, କିନ୍ତୁ ବହୁତ କଷ୍ଟ ଅଛି। ଆପଣ ମାନେ ତ ଟିକେ ଦେଖୁଛନ୍ତି ପଳଉଛନ୍ତି, କିନ୍ତୁ ଟିକେ ଦେଖି ଯାଆନ୍ତୁନି, ମୋ ମନ ଭାରି କଷ୍ଟ ହଉଛି, କାହିଁକିନା ଯୋଉମାନେ ଟିକେ ଦେଖି ଯାଉଛନ୍ତି ଆମେ ଜାଣିପାରୁଛୁ।
ଆମକୁ ଟିକେ
ଆପଣ ଭାବନ୍ତୁନି ଜାଣିପାରୁନୁ ବୋଲି।
ସବୁ ହଉଛି ଟିକେ ଲାଇଟ୍ ସର୍ଟ ହଉଛି, ସେଥିପାଇଁ ଲାଇଟ୍ ବ୍ୟବସ୍ଥା ଏମିତି କରୁଛୁ। ପୁରା ତ ଷ୍ଟୁର ଆମର। ଆଉ
କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଦିଅନ୍ତୁ।
ପ୍ଲଗର କରେଣ୍ଟ ଖାଇବୁ ଦେଖିକି, କରେଣ୍ଟ ମାରିବ। ଇଞ୍ଜିନିୟର ତାର ବସିକି ଏଠି କାମ ଚଲେଇଛି।
ସିଏ ବହୁତ ଚୁଗୁଲାମି କରୁଛି ମଝିରେ ମଝିରେ, ଆମେ ବି ବହୁତ ଡିଷ୍ଟର୍ବ ହଉଛୁ, କାହିଁକି ନା ଏ ଟିଙ୍ଗରି ଏମିତି ଡାକି ଦଉଛି, କାହିଁକି ନା ଗୋଟେ ଗୋଟେ କାଳେ ଶୁଭିବ କଣ କରିବ, କାଳେ ସାଉଣ୍ଡ ଭଲ ହବନି, ସେଥିପାଇଁ ତାର ଟେନସନ ଆମେ ଅଧା ରହୁ।
ଟେନସନ କରେଣ୍ଟ ମାରିବ, ଦେଖିକି ଧରିବୁନି। ତ ମୁଁ ଏସବୁ ସେଟଅପ୍ ତାର ଲାଇଟ୍ ଫାଇଟ୍ ସବୁ କନେକ୍ସନ କରିଦିଏ। ଆଜି ମୁଁ ଧରିକି ବସିବା ଜାଗାରେ ଟିଙ୍ଗିରି ଧରିକି ବସିଛି, କାହିଁକିନା ଏବେ ମୁଁ ବ୍ଲଗ ସୁଟ୍ କରିଛି।
କୁଣ୍ଢେଇକି ଏମିତି ଧରିକି ବସେ।
କାହିଁକିନା ମୁଁ ଏବେ ବ୍ଲଗ ସୁଟ୍ କରିଛି ନା, ସେଥିପାଇଁ ମୋ ବଦଳରେ ଟିଙ୍ଗିରି ଧରିକି ବସିଛି।
ନା, ବେଳେ ବେଳେ ବି ଟିଙ୍ଗିରି ଧରିକି ବସେ।
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଆମ ୟୁଟ୍ୟୁବର ସେଟଅପ୍?
ଆମର ସେଟଅପ୍?
ଆମେ ୟୁଟ୍ୟୁବ ଭିଡ଼ିଓ ମୋଷ୍ଟଲି ଏମିତି ପ୍ରାୟ ଟାଇମ୍ ବନାଉ। ତ ଆମର ୟୁଟ୍ୟୁବର ସେଟଅପ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
ଶୁଣୁ ଶୁଣୁ ଶୁଣୁ।
କମେଣ୍ଟ କରିବାକୁ ଜମା ଭୁଲିବେନି।
ନା ନା, ଭଲ ଲାଗିଲା ମାନେ କେମିତି ଲାଗିଲା ପଚାରୁଛୁ, ନିଶ୍ଚିତ ବହୁତ ଭଲ ଲାଗୁଛି, କାହିଁକି ନା ଯଦି ଭଲ ନ ଲାଗୁଛି ସେମାନେ କଣ ଏତେ ଭଲ ପାଇବା ଆମକୁ ଦେଇଥାନ୍ତେ? ନିଶ୍ଚିତ ଭଲ ଲାଗୁଛି ବୋଲି ତ ଢେର ସାରା ଭଲ ପାଇବା ଆମକୁ ଦେଇଛନ୍ତି। ପ୍ରିୟା ଦିଦି ଅଜିତ ଭାଇଙ୍କୁ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ଆମ ୟୁଟ୍ୟୁବ ଫ୍ୟାମିଲି ବେଷ୍ଟ।
ସେଇଥିପାଇଁ ସେ ମୁଢି ଡବା ତଳଟା ହଉଛି ମୁଢି ଡବା, ଏଟାର ମୁଢି ଅଛି, ଉପରଟା ହଉଛି ଖଇ ଡବା। ମୁଢି ଖଇ ଅଛି ତା ଭିତରେ।
ବାବୁ ନାଇଁ, ଲାଇଟଟା ତ, ଲାଇଟଟା ତ ସେ ମୁଁ ଦେଖିବି।
ତା ଭିତରେ ମୁଢି ଖଇ ଥିବ, ସେ ମୁଢି ଖଇ ଡବା ଆଣିକି ତା ଉପରେ ଲାଇଟ୍ ଥୋଇକି ୟୁଜ କରୁଛି।
ଲାଇଟଟା ତ, ମୁଁ ଡବା ନେଇଯିବି।
ଖୋଲିଦେ ଲାଇଟଟା।
ଯିବି ଧର।
ଡବାରେ କଣ ଅଛି? ଖାଇସାରିଲେଣି, ଖଇ ଅଛି ଡବାର।
ଏଇଟାରେ ଏଇଟାରେ।
ଏ ଡବାରେ ମୁଢି ଥିବ।
ମୁଢି ସରିଗଲାଣି।
ମୁଢି ସରିଗଲାଣି। ସେ ମୁଢି
ଓହୋ, ଦେଖେଇଦେଲ ନା, ମୁଢି ଡବା ଖଇ ଡବା ଧରିକି ମୁଁ
ସେ ମୁଢି ଡବା ଖଇ ଡବା ଧୋଇକି ତା ଉପରେ ଲାଇଟ୍ ଥୋଇକି ଭିଡ଼ିଓ କରୁଛି।
ଆଜି ମାନେ ମୋର ସବୁ କିଛି ୟୁଟ୍ୟୁବ ଫ୍ୟାମିଲି ମୋର ଦେଖିଦେଲେ ମୁଁ କେମିତି
ଏଇ ଶୁଭୁନି କି?
ଆଜି।
ସବୁ ମୋର ୟୁଟ୍ୟୁବ ଫ୍ୟାମିଲି ଦେଖିଦେଲେ ମୁଁ କଣ କେମିତି ୟୁଜ କରେ, ଖଇ ଡବା ମୁଢି ଡବା ଆଣିକି।
ଖଇ ଡବା ମୁଢି ଡବା ଉପରେ ସେ ଲାଇଟ୍ ମୁଁ ତାର ଥୋଇଦିଏ, ତାପରେ ଷ୍ଟାଣ୍ଡ ଲଗେଇଦିଏ, ସେ ଏମିତି ୟୁଟ୍ୟୁବ ଭିଡ଼ିଓ ବନାଏ।
ତାପରେ ମୁଁ କୁହେ ହାଏ।
ତ ଜମାରୁ ଦେଖିବାକୁ
ନମସ୍କାର, ମୁଁ ପ୍ରିୟା।
ଜମାରୁ ଦେଖିବାକୁ ଭୁଲିବେନି ଆମର ୟୁଟ୍ୟୁବ ଭିଡ଼ିଓ ବନେଇବାର ସେଟଅପଟା କେମିତି।
ଯଦି ଭୁଲି ଯାଆନ୍ତି ମୁଁ ଭାରି ରାଗିଯିବି, କାହିଁକି ନା ଏତେ କଷ୍ଟ କରୁଛି।
କେମିତି ଲାଗିଲା ନିଶ୍ଚୟ କହିବେ।
ନିଶ୍ଚିତ ମୋ ୟୁଟ୍ୟୁବ ଫ୍ୟାମିଲି ମାନେ ଏତେ ଭଲ ପାଉଛନ୍ତି, ଯୋଉଟା କି କୋଉ ବ୍ଲଗ ଦେଖନ୍ତୁ ନ ଦେଖନ୍ତୁ, ଏଇ ବ୍ଲଗଟା ମନ ଧ୍ୟାନ ଦେଇକି ଦେଖିବେ, କାହିଁକି ନା କେମିତି ଖଇ ଡବା ମୁଢି ଡବାର ପ୍ରିୟା ଆଉ ଅଜିତ କେତେ କଷ୍ଟ କରିକି କରୁଛନ୍ତି।
ତାକୁ ଆଜି ୟା ପରେ ଏବେ ତ ଆମର ଗରମ ବେଶୀ ଲାଗୁନି, ନହେଲେ ତାକୁ ଗୋଟେ ସାଇଡରୁ ଫ୍ୟାନ୍ ବି ମୁଁ ଦେଖେଇଥାନ୍ତି ବସିକି, ତା ଫେସ୍ରେ ଝାଳ ପଳେଇ ଆସିବ। ସେଥିପାଇଁ ଫ୍ୟାନ୍ ବି ଆମର ଏଠି ରେଡି ଅଛି, କିନ୍ତୁ ଆଜି ବେଶୀ ଗରମ ନାହିଁ, ଥଣ୍ଡା ପାଗ ଅଛି, ସେଇଥିପାଇଁ ବିନା ଫ୍ୟାନ୍ରେ ଚଳୁଛି।
ଲାଗିବ, ତାପରେ ମୁଁ ଭିଡ଼ିଓ।
ନହେଲେ ଫ୍ୟାନ୍ ବି ଏଠି ରେଡି ଅଛି। ତାପରେ ସେ ଭିଡ଼ିଓ ଷ୍ଟାର୍ଟ କରିବ ଆଉ।
ଓକେ, ଖାଲି ଭିଡ଼ିଓଟା ବନେଇଦେଲେ ହବନି, ତାପରେ ବି ଏଡିଟିଂ ର କାମ।
ସିଏ ଭିଡ଼ିଓ ତାର ଏଡିଟିଂ କରିବ, ଏଇଠି ବସିକି ଭିଡ଼ିଓ ଦେଖିବ। ତାର ଟୋଟାଲ ଟିଭି ନଗେଇଦବା, ମୋବାଇଲ ଦେଖିତେ ତାର ଅସୁବିଧା ହଉଛି ବୋଲି।
ଏ ସବୁ ବି କାମ ଆରମ୍ଭ ହେଇଯିବ। ଏଥିରେ ବି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ କାମ ହେଇଯିବ। କେମିତି କଣ ଏଡିଟିଂ ହବ, କଣ ହବ, ଖାଲି ଭାବନ୍ତୁନି ଗୋଟେ ଭିଡ଼ିଓ କରୁଛନ୍ତି 5-10 ହେଇ ଚାଲ ଅଭଦ୍ର ବୁଢ଼ୀ।
ମଝିରେ ମଝିରେ ଡିଷ୍ଟର୍ବ ବି କରୁଛନ୍ତି। ମଝିରେ ମଝିରେ ଡିଷ୍ଟର୍ବ।
ମଝିରେ ମଝିରେ ୟାଙ୍କର ଡିଷ୍ଟର୍ବ କରିବା ବି କେବେ ଛାଡୁନି, କାହିଁକି ନା ଆପଣମାନେ ଭାବିଥିବେ 5 ମିନିଟର ଭିଡ଼ିଓ ପ୍ରିୟା ଦିଦି କରିଦେଇ ଛାଡ଼ିଦଉଛି, କିନ୍ତୁ ବହୁତ କଷ୍ଟ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଡିଟିଂ ବି 2-3 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି।
ସେଠି ବସିଲା ପରେ ଏଡିଟିଂ କରିବ, ଏଡିଟିଂ କରିକି
11ଟା ଆମର ହେଇଯାଉଛି ଖାଲି ଭିଡ଼ିଓ ଏଡିଟିଂ କର, ତାକୁ ପୁଣି ନେଟ୍ ପ୍ୟାକ୍ ନିହାତି ଦରକାର। ବାହାରକୁ ଚାଲ, ମୋବାଇଲ ହଲେଇକି ବସିବା କୋଉଠି, ସେଇ ଗୋଟେ ଟେନସନ।
ତାପରେ ସବୁ କିଛି ରେଡି ହେଇସାରିଲା ପରେ ଆଉ ମୋବାଇଲରେ ଦେଖିତେ ଅଲ୍ ଲାଗିବ, ଲାପଟପ୍ ଲଗେଇ ଦେଇ 10 କାଟେ ବସିକି ଦେଖିବ ଭିଡ଼ିଓଟାକୁ ଆଗେ, ତାପରେ ଯାଇ ଛାଡ଼ିବ।
ଆପଣ ମାନେ ଠିକ ମାନେ ସବୁ ଜିନିଷ ଦେଖିବାକୁ ପଡୁଛି ନା। ଆଉ ଦେଖନ୍ତୁ ଆଜିର ସେଟଅପ୍ ୟୁଟ୍ୟୁବର କେମିତି ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗୁଛି କମେଣ୍ଟ କରିବାକୁ କେବେ ଭୁଲିବେନି।
ୟୁଟ୍ୟୁବ, ଇନଷ୍ଟାଗ୍ରାମ ରିଲ୍ସ ସବୁ ବନେଇବା ପାଇଁ ମୋଷ୍ଟଲି ୟୁଟ୍ୟୁବ ଭିଡ଼ିଓ ପାଇଁ ଆମେ ଲାଇଟ୍ ୟୁଜ୍ କରିକି ଏମିତି ସେଟଅପ୍ ତାକୁ ଦଉ। ତ ବାକି ରିଲ୍ସ ଆମର ଏଇ ଲାଇଟ୍ରେ ହେଇଯାଏ, କାହିଁକିନା ଘରେ ଟିକେ ଲାଇଟ୍ କମ୍ ଅଛି, ତ ସେଇଥିପାଇଁ ଆମେ ଲାଇଟ୍ଟା ୟୁଜ୍ କରୁ।
ଆମର ଇନଷ୍ଟା ଫ୍ୟାମିଲି, ମୋଜ ଫ୍ୟାମିଲି, ଆମ ୟୁଟ୍ୟୁବ ଫ୍ୟାମିଲି ଢେର ସାରା ଭଲ ପାଇବା ନା, ଯୋଉଠି ଇନଷ୍ଟାର ମାନେ କଣ ନା ଇନଷ୍ଟାଗ୍ରାମରେ ଆମେ ଯୋଉଠି କରିଦେଲେ ବାହାରେ ବି ହେଲେ ଚଳିବ, କିନ୍ତୁ ୟୁଟ୍ୟୁବ ପାଇଁ ନିହାତି ଗୋଟେ ସେଟଅପ୍ ଦରକାର, ଯୋଉଟା କି ଆମର ଏତେ ସୁନ୍ଦର ସେଟଅପ୍ ଆପଣମାନେ ଦେଖିକି ଖୁସି ହେଇଯାଆନ୍ତୁ। ପ୍ରିୟା ଦିଦି କେମିତି କହୁଛି?
ତ ଟେଙ୍ଗିଟା ଏଟା ମାଡୁଆଟା ଦେଖ ବାବନ, ଟିକେ ଷ୍ଟାଣ୍ଡଟା ଠିକ୍ କରିଦେଲୁ ମୋବାଇଲଟା।
ଦେଖ, ମତେ ନୂଆ ଡ୍ରେସ୍ ମିଳିଲା।
ହଁ, ମୋବାଇଲଟା ଟିକେ ଠିକ୍ କରିଦେ। ତ ଇଏ କ'ଣ ଭାଇ ଦେଲା, ଭାଙ୍ଗିଦେଲା, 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 ତା ଗୋଡ଼ ବାହାରିଗଲାଣି। ଦେଲା ଷ୍ଟାଣ୍ଡ ଲାଇଟ୍ ସବୁ ଦେଲା ଭାଙ୍ଗି ଏକାଥରେ। କି ସିଷ୍ଟମ ଦେଖ।
ଲାଇଟ୍ ଜଳୁନି।
କରେଣ୍ଟ ମାରିବ ତ, ଇଲେକ୍ଟ୍ରିକ ବାଲା ହେଇଯା ନା। ଦେଲା।
ଭାଙ୍ଗିଦେଲା।
ଷ୍ଟାଣ୍ଡଟାକୁ ଭାଙ୍ଗିଦେଲା।
ଓ ନା, କେମିତି ଜିଅନ୍ତା ନଥିଲା ଭଳିଆ ଲାଗୁଛି ନା, ଜୀବନ ନଥିଲା ଭଳିଆ ଲାଗୁଛି। ତ ଦେ ସାଇଜ କର।
ଟେନସନ ନେ ନା, କାଲି ବତା ଫାଳିଆ ଠିଆ କରିଦେମି ଷ୍ଟାଣ୍ଡ।
ମୁଁ ଭାଙ୍ଗି ଦେଇଛି ଏଇଟା।
ତା ଗୋଡ଼ ଭାଙ୍ଗିଦେଲା ଷ୍ଟାଣ୍ଡର।
ଇଏ ଭାଙ୍ଗିଦେଲୁ କେମିତି?
ସେ ଦେଖୁନ, ଏଠି ମାଡ଼ ଲାଗିଲେଣି ଗୋଟେ ଦି ଜଣ ଆଗେ। କାଇଁ ଚଗଲା ହଉଛୁ ଟିଙ୍ଗିରି?
କାଲି ଏକ୍ଜାମ ଅଛି ଇଏ।
ଏଇ, ତୋର କାଲି କ'ଣ ସବଜେକ୍ଟ ଅଛି ଏକ୍ଜାମର? ତ ଶୁଭୁନି କି? ଆଁ?
ମତେ ନୂଆ ଡ୍ରେସ୍ ସ୍କୁଲରେ ମିଳିଲା।
ଏଟା ସେ ଦଉଛି। କ'ଣ ତୋର ଏକ୍ଜାମର କାଲି ସବଜେକ୍ଟ ଅଛି?
ଇଂଲିଶ।
ଇଂଲିଶ। ଏଠି ଇଂଲିଶରେ ଦେଖ, ଚାରିଟା ଖଣ୍ଡେ ବହି ପକେଇ ଦେଇଛି, ଚାରିଆଡ଼େ ନଟ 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 ହେଇକି ବୁଲୁଛି। ଆଜି କେତେ ମାର୍କର ଆସିବ?
ମୁଁ ଜାଣିନି।
ଆଁ, ଲେଖିଛୁ ନା ଆଜି ସବୁ? ଆଜି କ'ଣ ଥିଲା?
ସାଇନ୍ସ।
ଲେଖିଛୁ ସବୁ? ଯଦି ମାର୍କ କମିଲା, ସେଇଠୁ ବାଡ଼େଇ ବାଡ଼େଇ ଧରିକି ଆସିମୁ। କ'ଣ କରିବୁ କନି?
ସେଇଠୁ ବାଡ଼େଇ ବାଡ଼େଇ ଧରି ଆସିବ।
କୋଉଠୁ କନି?
ସ୍କୁଲ।
ସ୍କୁଲରୁ ବାଡ଼େଇ ବାଡ଼େଇ, ତମ ସାରେ ତୋ ସାଙ୍ଗ ଛୁଆଙ୍କର ବାଡ଼େଇ ବାଡ଼େଇ ଧରିକି ଆସିମି। ଯଦି 85% ତୋର କମ୍ ଆସେ, ଜାଣିଲା, ଚଗଲା ହଉଛୁ ଘରେ, ପାଠଟା ପଢୁନୁ। ଭାଙ୍ଗିଦେଲା।
ଗୋଟେ ଗୋଡ଼ ଆକୁ ଠିକ କର, ଏଇଟା ଠିକ କଲେ ମୁଁ ଯାଇ ଭିଡ଼ିଓ କରିବି।
ବଢିଆ ହେଇଛି ଜିନିଷଟା, ଦେଖନ୍ତୁ, ଷ୍ଟାଣ୍ଡର ଗୋଟେ ଗୋଡ଼ ତାର ଭାଙ୍ଗିଦେଲା ଭିଡ଼ିଓ କରୁ କରୁ।
ଏ ଟିଙ୍ଗିର ପିଟତ ହବ।
ଏଇଟା ଟିଙ୍ଗିରିକି ବାଡ଼ା ହବ, ସେ ପାଠ ନ ପଢିଲେ। ତ କେତେ କଷ୍ଟ ଷ୍ଟାଣ୍ଡଟାକୁ କେବଳ ଆମ ଟିଙ୍ଗିରିକି ବାବନକୁ ବାଡ଼େଇ ବାଡ଼େଇ।
ଏଇଠି ଗୋଟେ ନାହିଁ।
ପାଠ ନ ପଢିଲା ବେଳକୁ ଷ୍ଟାଣ୍ଡର ବାଡ଼େଇ ବାଡ଼େଇ ମିନିମମ୍ ସେ ଆଜିକି ଏଇଟାକୁ ଲଗେଇକି 21ଟା ଷ୍ଟାଣ୍ଡ ହବ। ଏଇଟାକୁ ଲଗେଇ 21ଟା ଷ୍ଟାଣ୍ଡ ସେ ଭାଙ୍ଗି ସାରିଲାଣି କେବଳ ଛୁଆଙ୍କୁ ବାଡ଼େଇ ବାଡ଼େଇ ପାଠ ନ ପଢିବାରୁ। ଏଇଟା ବି ଆଣିଥିଲି, ଏଇଟା ବି କୋଉଦିନ ବାଡ଼େଇ ଦେଇଛି, ତାର କ'ଣ ଏବେ ଭାଙ୍ଗି ଗଲାଣି ଧଇଲା କିଣି। ତ ସେଟଅପ୍ କ୍ୟାନସଲ। ଏବାରେ ବତା ଫାଳିଆରେ କରିଦେମି, ବତା ଫାଳିଆରେ ବନେଇବୁ, ସେ ରିଲ୍ସ ପଛରେ ବନେଇବୁ ହେଲା। ଏପଟେ ଭିଡ଼ିଓ ହଉଛି ନା, ୟୁଟ୍ୟୁବ ପାଇଁ ଭିଡ଼ିଓଟା ତ ମମି ବନଉଛି। ମୁଁ ଷ୍ଟାଣ୍ଡ କେତେ କଷ୍ଟ କରିକି ବନେଇଥିନି, ତୁ ଦେଲୁ ତାକୁ ଭାଙ୍ଗି।
ଯା ପାଠ ପଢିବ, ଏକ୍ଜାମ ଅଛି କାଲି।
ହଉ ଦେ, ସେଟଅପ୍ ଆଜି ରେଡ୍ କ୍ୟାନସଲ୍। କାଲିକି ମୁଁ ଭଲ ଷ୍ଟାଣ୍ଡ ଗୋଟେ ବନେଇଦେମି, ଆଉ କିଣି ହବନି, ଆଉ କିଣି ହବନି ଷ୍ଟାଣ୍ଡ।
ଇଏ ବାଉଁଶରେ।
ଦେଖୁନୁ, ସେ ବାଉଁଶରେ ସେ କେଞ୍ଚିଲାଣି ଗୁଳା ତା ଗୋଡ଼ର।
ତୁ
ଚଲ, ଭିଡ଼ିଓ ସେଟଅପ୍ ଆଜି
କାନ୍ଦୁଛି।
ତ ଭାଙ୍ଗିଦେଲେ ନାଗିବ ଟିକେ, କଣ କରିବୁ?
ଆଜି କ୍ୟାନସଲ।
କ୍ୟାନସଲ।
ଆଜି ମୋର ୟୁଟ୍ୟୁବ ଫ୍ୟାମିଲି ମାନେ ଦେଖନ୍ତୁ, ଆଉ କଣ କରିବି, ଛାଡ଼। କେତେ କଷ୍ଟ କରି ଲିପଷ୍ଟିକଟା ଲଗେଇଥିଲି, ହେୟାର ଷ୍ଟାଇଲଟା କରିଥିଲି, ଭିଡ଼ିଓ ଟିକେ କରିବି।
ସବୁ ବର୍ବାଦ, ସବୁ ପୋପଟ हो गया।
ଏଥର ଉଠା ଉଠି କରିଦେ।
ନାଗି ବାତିକି ଷ୍ଟାଣ୍ଡଟାକୁ ଭାଙ୍ଗିଦେଲେ, କେତେ କଷ୍ଟରେ ବନେଇଥିନି।
ହଁ, ମୋ ମୁହଁଟାକୁ କେଞ୍ଚିଦେଲା।
ଏଇଟା ମାଡୁଆଟା ବା ଟିଙ୍ଗିଟା।
ମୁଁ ତ ଲୁହ ପୋଛୁଥିଲି।
ଲୁହ ପୋଛୁଥିଲା।
ଦେଖୁନ କି ଅବସ୍ଥା ଦେଖ, ଷ୍ଟାଣ୍ଡ ତା ଅବସ୍ଥା ଦେଖ, ଚାରେ ମାନେ ତିନି ଚେନା କରିଦେଇଛନ୍ତି।
ଛୁଆ ପିଲା ଘରେ ଥିଲେ ସେଇଆ ହବ।
ଛୁଆ ପିଲା ଥିଲେ ତୁ ପାଠ ନ ପଢିଲେ ଷ୍ଟାଣ୍ଡର ବାଡେଇବୁ ନା? ଏଇଟା ଲଗେଇ ସେ 21ଟା ଷ୍ଟାଣ୍ଡ ଭାଙ୍ଗିଲା।
ଆଉ ବାଡି ଫାଡି
ଦେଖନ୍ତୁ କି ଅବସ୍ଥା ଷ୍ଟାଣ୍ଡର ସଇଲା। ଆଜିଠୁ ୟୁଟ୍ୟୁବ ଭିଡ଼ିଓ ବନ୍ଦ। ଏଇଟା ଆମର ଲାଷ୍ଟ ବ୍ଲଗ। ୟା ପରେ ଆମକୁ ୟୁଟ୍ୟୁବରେ ଦେଖିପାରିବେନି। ତ ନିଶ୍ଚୟ ଯେବେ ପୁଣି ଷ୍ଟାଣ୍ଡ ମୁଁ ରେଡି କରିବି, ତାପରେ ଭିଡ଼ିଓ ହବ। ତ ଟାଟା, ଆଉ ଦେଖିପାରିବେନି।
ବାଏ। ଭାଙ୍ଗିଦେଲା।
ଦେଖ, ଲାଇଟ୍ ଫାଇଟ୍ ସବୁ ଏଇନା ମତେ କରିବାକୁ ପଡିବ।
ଏଇ ସବୁ ସଜେଇଲା, ତାର ଫାର ସବୁ ଏଇଲା କାଢିକି ରଖିବ, ନାଡ ଫାଡ ସବୁ।
ଏଇଟା ସିଷ୍ଟମଟା କରିଛି।
ଦେଖି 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 ର, ର।
ଖସି ପଡିବ ବୋଲି। ଟେଷ୍ଟରଟାକୁ ଖୋଲିବୁ ଆମ। ଦେଖ, ଏଇଠି ଦେଖ, ତାରଟା କରେଣ୍ଟ ମାରିବା ପାଇଁ ଆମେ କଣ ପାଇଁ ଡରୁଛୁ ଦେଖ। ଆମର ଯୋଉ ଗୋଟେ ଘରେ ନାହିଁ ମିକି, କି ଅବସ୍ଥା କରିଛି ଦେଖ ତାରର।
ସିଏ କାମୁଡି ପକେଇ ଗଣ୍ଡେ ଗଣ୍ଡେ।
ସବୁ କାଟି କୁଟା ଦଉଛି।
ସିଏ ବି ଗୋଟେ ପିଲା ନା।
ସେ ଖଇ ଖାଇଲାଣି ଖୋଲି।
ହଁ, ଖଇ ଡବା ଆଣିକି ମୁଁ କରୁଥିନି, ହାଇ ସେ ଖଇ ଖାଇ।
ଟୋଟାଲ ପାଠ ପଢିବନି। ତାକୁ ରହିଲା, ଏବେ ସେଟଅପ୍ କ୍ଲୋଜ, ଜିନିଷ ସବୁ ଟେକି ଦିଆହବ।
ଭଲ ଖାଇଏ।
ଏସବୁ ଗୁରେଇ ଗୁରେଇ ସବୁ ମେନ୍ କଷ୍ଟଟା ଆକ୍ଚୁଆଲି ଲାଇଟ୍ ମ୍ୟାନ ର କାମ।
ଆଉ କଣ?
ଯିଏ ପ୍ରପ ଦିଏ ତାର ସବୁଠୁ ଅଧିକା କଷ୍ଟ। ସେ ସବୁଟାର କଣ, ଏଟାର କଣ, ସବୁ ଭିଡ଼ିଓ ରହୁ ଲାଇଟ୍ ସଜା ଖଞ୍ଜା ଏସବୁ ଦାୟିତ୍ୱ ମୋର। ତୁ ସିନା ବସିକି ଖାଲି ଭିଡ଼ିଓଟା କରିଦେଲୁ।
ସେ ରଖିବା ନ ରଖିବା, କୋଉଠି କଣ ସାଇଜ କରି ରଖି ପୁଣି କାଲି ଖୋଲିବା। ଆଉ ସିଏ ଏଇ ଖଇ ଡବାରୁ ମୁଢି ଖୋଲି ଖାଇଲେ, ଆଉ ଏଇ ସବୁ।
ଗେମ୍ ଖେଳିବ।
ଏ ଡବା ନେଇ ରଖିଦେ।
ମମି, ଟିଙ୍ଗିଟା ଏମିତି ଗୋଳେଇ ଦବା ଆରେ ପିଟି ଦବା ହେଲା, ତାପରେ ଦେଖିବ।
ଓ ନା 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 ନା।
କିଏ ପିଟି କହ।
ଦେଖ ଦେଖ, ତୋ ଚମ୍ପାବତୀ ଓ ମା ଗୋ ଟୁରୁଲ ବୁରୁଲ ବୁରୁଲ ବୁରୁଲ।
ଓ ନା ନା, ମୋ ଝିଅ ଅଛି ନା ବି।
ମୁଁ ମାରିଛି ନା? ହଉ ଦେଖିଆ, ହଉ ଏଇଥର କିଏ କହିବୁ ମାରିଲା?
ଓ ହଉ, ତୁ ଆଉ ଥରେ ନା।
ଏଇଠି ହଉ, ଏଇ ତଳୁକା ତଳୁକା। ଏଇଥର ଯଦି କହିଦେବୁ କିଏ ମାରିଲା, 5 ଟଙ୍କା ହେଲା। ହଁ, ର, ସିଧା ଠିଆ ହଉନୁ, ପଙ୍କା କାଇଁ ଠିଆ ହଉଛୁ? ହଁ, କିଏ ମାରିଲା ଯଦି କହିଦେବୁ 5 ଟଙ୍କା। କିଏ ମାଇଲା, କିଏ ମାଇଲା ଯଦି କହିଦେବୁ 5 ଟଙ୍କା।
ହଁ, ନା ନା, ତାକୁ ଏଇଭଳିଆ କରୁଛନ୍ତି।
କହ, କିଏ ମାଇଲା? ଯା, 5 ଟଙ୍କା କ୍ୟାନସଲ, 5 ଟଙ୍କା କ୍ୟାନସଲ। ଆଉ ଥରେ, ଏଇଟା ଲାଷ୍ଟ
ନା ନା ନା, ଥାଉ, ଦିଥର ହେଇଗଲାଣି, ଥାଉ।
ନା, ଏଇଟା ଲାଷ୍ଟ।
ସିଏ ଖଇ ଖାଇ ଯାଉଛି ଦେ।
ହଁ, ଏଇଟା ଯଦି କିଏ ମାଇଲା ଯଦି କହିଦେବୁ 5 ଟଙ୍କା ହେଲା। କହ, ଏଇଥର କିଏ ମାଇଲା?
କିଏ? ମୁଁ।
ଗଲା, ତାର 5 ଟଙ୍କା କ୍ୟାନସଲ।
ଗଲା, ମୋ ଡବା ଦିଟା ଭାଙ୍ଗିଦେଲେ, ମୋ ଡବା ଦିଟା ଭାଙ୍ଗିଦେଲେ। ଏଇ ମୋ ଡବା ରଖ, ରଖ ଡବା।
ଏଇ ନେଇ ରଖ ରେ।
ଡବା ରଖ।
ପୁଣି ନେକ୍ସଟ ଭିଡିଓରେ ପୁଣି ସେଟଅପ୍ ବନା ହବ, ନେଇକି ଡବା ରଖ। ଆମର ନେକ୍ସଟ ଭିଡିଓରେ ପୁଣି କାମ ଦବ ଡବା।
କଣ ମାଛ? ହୁଁ।
ଏଟା ମିକ୍ସଟା ହଉଛି ଦେଖ।
ଓହୋ ହୋ। ଦେଖ ତାକୁ ଦେଖ, ଯା ରଖେ। ସମସ୍ତେ ଭାବୁଥିବେ କାର୍ତ୍ତିକ ମାସର ମାଛ। ଆମେ କାର୍ତ୍ତିକ ମାସର ଫୁଲ ମାସଟା କରନ୍ତିନି। ଦୀପାବଳିଠୁ ଆମର ବଡ ଓଷା ପର୍ଯ୍ୟନ୍ତ ଆମର ପୁରା ପାଳନ୍ତି, ବୁଝିଲେ? ଏଇ ଏଣେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି ପୁରା ଟୋଟାଲ, ସିଏ କାର୍ତ୍ତିକ ମାସଟା ସାରା ପାଳନ୍ତି।
ପୁରା ମିକ୍ସ ହେଇଗଲା। ଏ ମାଛର ଗୋଟେ ସ୍ପେଶାଲ ଆଇଟମ ହବ, ସେଇଥିପାଇଁ ସକାଳେ ସକାଳେ ଭାକୁର ମାଛ ଆସିଛି ଆଜି। ରୋହି ସାଙ୍ଗରେ ଇଲିଶିର ବାହାଘରଟା କରାହବ।
ଘରେ କି ଛାଣିକି ତାକୁ ଖାଇବାର ଅଛି।
ଉପରୁ ଫଟୋ। ଆଉ ଟିକେ ଦୂର। ଛାଣି ପୁରା ଏଇନା କଡମଡ କରି ଖିଆ ହବ ତାକୁ। ଆଇଁଷ ହେଇଗଲା।
ସଫା କରିଦେ।
ହାତଟା ଆଇଁଷ ଆସୁଛି।
ଛୁଆ ତ ଖଣ୍ଡେ ରଖିଛୁ ଆଉ ଡେଲି ସକାଳୁ ଉଠିବୁ ତା ଘୁଆ ଆଗେ।
ଆଉ କଣ କରିବା, ଛୋଟ
ସେ ଯୋଉଠି ପାଇଲେ ସେଇଠି ବସିକି ହଗି ଦଉଛି। ତା ଲାଟିନ୍ ଟୋଟାଲ ଏଇଟାକୁ କରିଦେଲାଣି।
ଛୋଟ ପିଲା ନାହିଁ ମୋର, ଆଉ କଣ କରିବା, ସେ ତ ମୋର ହେଲା ଛୋଟ ଛୁଆ ଆଉ।
ସେ ଯୋଉଠି ପାରୁଛି ସେଇଠି ପରିସ୍ରା କରୁଛି, ଓଦା ଲାଗୁଥିବ ଦେଖ।
ଫିନାଇଲ ପକେଇ ତାକୁ ସଫା କରିବି, ଫିନାଇଲ ତ ତା ପାଇଁ ଭଲ।
ତା ନାଇଁ ଫିନାଇଲ ବି ରଖା ହେଇଛି। କେତେ ହଇରାଣ କରୁଛି ଦେଖୁନୁ, ଚାରିଆଡ଼େ ଯୋଉଟାକୁ ତାର ଏଇ ଜାଗାଟା ପୁରା ସ୍ପଷ୍ଟ ଲାଷ୍ଟିଂ, ଯେତେ କ୍ଲିୟର କରିବ ଏତେ ହଗିବ।
ଗୋଟେ ଜାଗା ଦେଖେଇଦେଲୁ।
କରିବ।
ସଫା କରିବା କଥା ଆଉ। ନା ନା, ଏ ଘଣ୍ଟେ ପରେ ନୁହେଁ, ସେ ଯାର ଠିକ
ସେ ରାତିରେ ଆମେ ଶୋଇଲା ପରେ।
ହଁ, ଭାରି ନାଜ କରି ନଥା ବା।
ତାର ଏଇଟା କରିଦେଇଛି ପୁରା ଫିକ୍ସ ଲାଟିନ୍।
ଏ ଗୋଟେ ଆନ୍ଦୁନ 250 ଟଙ୍କା ନବ।
ଆନ୍ଦ ଆନ୍ଦ। ମାଛର ଆଜି ଗୋଟେ ସ୍ପେଶାଲ ଆଇଟମ କ'ଣ ବନା?
ମାଛ ମସଲା କରି ମାଛ ଭଜା ମୋର ତ ପ୍ରିୟ ଆଉ।
ଆମର ପ୍ରିୟ ମାଛ ଭଜା ସକାଳ।
ପଖାଳ ଖାଇ।
ପଖାଳ ଖାଇକି ଆଁ?
ପଖାଳ ଖାଇ ପ୍ରିୟା। କିଏ ଗୋଟେ କମେଣ୍ଟ ଦେଇଥିଲା, ମୁଁ ଶୁଣିକି ହସିଲି।
ହଁ, ପଖାଳ ଖାଇ ପ୍ରିୟା।
କିଏ ଜଣେ କମେଣ୍ଟ ଦେଇଥିଲା ପଖାଳ ଖାଇ ପ୍ରିୟା।
ଆଉ ଜଣେ କମେଣ୍ଟ ଦେଇଥିଲା ପଖାଳ ବାଲି।
ଯାହା ହଉ। ସମସ୍ତଙ୍କ ଭଲ ପାଇବା ଏମିତି ଥାଉ, ମୁଁ ଏମିତି ଖାଲି ମାଛ ଭାଜିକି ପଖାଳ ଭାତ ଖାଉଥାଏ, ମାଛ ଭାଜିକି ପଖାଳ ଭାତ ଖାଉଥାଏ।
ରୋହି ସାଥେ ଇଲିଶିର ବାହାଘର ଦେନା ଦେନା, ଗୀତଟା ଶୁଣୁଛ ନା?
ହୁଁ, ସେତେବେଳେ ବହୁତ ଭଲ ଭାଇରାଲ ହେଇଥିଲା।
ତୁ ଆଜି କଣ କରିବୁ ମାଛର ସ୍ପେଶାଲ? ଆଗେ ତ ରୋଷ୍ଟ ଭଜାଟା ଆମର
ଆଗେ ତ ଭଜାଟା ଆମର ପଖାଳ ଭାତର ମୁଁ ନିହାତି।
ତାପରେ?
ତାପରେ ପଛ କଥା ଭାବିବା, କଣ ତରକାରୀ କରିବା କି ମସଲା କରିବା କି ମାଛ ଝୋଳ କରିବା, କଣ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମାଛ ଭଜା ରେଡି ହେବାକୁ ଯାଉଛି। ୟାପରେ ମାଛ ଭଜା ପଖାଳ ସ୍ପେଶାଲି ଆମର ଯୋଉଟା ବହୁତ ଫେଭରାଇଟ୍, ସେଇଟା ଆମେ ଖାଉଛୁ। ଆପଣମାନେ ବି ଖାଆନ୍ତୁ କେବେ କରିକି।
ନିହାତି ବହୁତ ଦିନ ହେଲା ଭୁଲିଗଲେଣି କି?
ହଁ, ତାପରେ ଆମେ ପୁଣି କରିବୁ ମାଛର ଗୋଟେ କିଛି ସ୍ପେଶାଲ କରିବୁ ଆଜି। ଆପଣମାନେ ନିଶ୍ଚୟ ଦେଖିବେ ପ୍ରିୟା ଦିଦି କ'ଣ ମାଛର ସ୍ପେଶାଲ କରୁଛି।
କିନ୍ତୁ ମାଛ ଭଜା ସମସ୍ତେ ଖାଆନ୍ତି।
ତ ପ୍ରିୟା ଦିଦିର ଫେଭରାଇଟ୍ ହେଉଛି ମାଛ ଭଜା। ରୋଷ୍ଟ ପୁରା ହେଇକି ଭଜା ହବ ମାଛଟା, ଛଙ୍କା ହବ, ମାଛ ଛଙ୍କା ସହିତ ପଖାଳ ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓର ବନି ରହିଥାନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ସବୁ କିଛି। ତ ଚାଲ ଷ୍ଟାର୍ଟ। ବାଜିବ ବାଜିବ ଲୋ ଚୋରି ମହୁରି।
କିଏ ଆଇଲା କି?
କଣ ହେଲା? ଯାଉ ଯାଉଛି, ସେଇଠି ଚଢ଼ିକି ଖୋଲି ପାରୁନୁ। ଡେଲି ସକାଳୁ ଉଠିବୁ, ଏଇ କାମ କରିବୁ। ଭଲ ଛୁଆ। ଦେଖ, ପ୍ରିୟା ଦିଦି ତା ଛୁଆ ନେଇ କେତେ ହଇରାଣ ହଉଛି। ଡେଲି ଉଠିକି ସଫା କରୁଛି।
ତା ଯତ୍ନ ଟିକେ ନେବି ନା ଆଉ। ଏଇ ଜାଗାଟା ସଫା ନ କଲେ ସିଏ ପୁଣି ସନ୍ଧ୍ୟା ହେଲେ ପୁଣି ଏଇଠି ତାର
କଣ କରିବୁ? ଏଇଠି ସଫା କରିଦେଲେ ପୁଣି ସନ୍ଧ୍ୟା ହେଲେ ଏଇଠି ଲାଟ୍ରିନ୍ଟା କରିବ ଆଉ।
ଲାଟ୍ରିନ୍ଟା କରେ, କାହିଁକିନା ଡେଲି ସକାଳୁ ମୁଁ କାହାର କାମ ଦାମ କରେ ନ କରେ, କିନ୍ତୁ ମୋ ପିଲାରେ ଆଗେ କରେ। କୁଆଡ଼େ ଗଲା ସିଏ?
କୋଉଠି ଲୁଚିଥିବ ଦେଖିବା, ଏଇଠି କୋଉଠି ଲୁଚିଥିବ। କୁଆଡ଼େ ଗଲୁ ରେ ବାବା? ଏଇ ବା ତା ଚରିକି ଆଜି ଏଇ ତ ଘାସ ସକାଳୁ ଆଣିକି ଦେଇଛି ଖାଇତେ। ଆଁ ଆ ମା, ଆ ମା, ଲାଟ୍ରିନ୍ ସଫା କରିଦେଲାଣି। ଆ ଆ ପଳିଆ ପୁରା ବଇଛି ଦେଖୁନୁ, ପୁରା ବଇଛି ଦେଖ, ଘାସ ଖାଇ ସକାଳୁ ପୁରା ଏନ୍ଜୟ କରୁଛି।
ହଁ।
ନା ନା।
ତାର ସକାଳୁ ଉଠିବା କି ତା କାମ।
ବାସି କାମଟା ଆଗେ ତାର।
ତାର ଯାହା ସଫା କରିଦେଲେ ସେ ଟିକେ ଆମକୁ ଖୁସି ଲାଗିବ, ତାକୁ ବି ଖୁସି ଲାଗିବ।
ନିଶ୍ଚୟ। ମାଛ ପୋଡ଼ିଗଲା, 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 ପୋଡ଼ିଗଲା। ନାଇଁ, କିଛି ହେଇନି, ଏବେ ଷ୍ଟାର୍ଟିଂ ହେଲା, ଏତେ ଶୀଘ୍ର କିଛି ହେଇନି।
କରୁଥିଲୁ ବାଥରୁମରେ ଏତେ ସମୟ?
ଏତେ ସମୟ ଲଗେଇଛି ନା।
ଚୁଟିଟା ଲମ୍ବା ହେଇଗଲାଣି।
ତାର ଖାଇତେ ଦବୁ ଗାଁ ଏଥର ଆଉ।
ଗାଁ ଗାଁ ଖାଇବ, ଗାଁ ଖାଇବ, ଗାଁ ଖାଇବ। କୁକୁଡ଼ା ଖଣ୍ଡେ ଟୋଟାଲ ଭୋଜି ହବ।
ନଣ୍ଡା କରିଦେବି ରାତିରେ ଶୋଇଥିବୁ ଦିନେ।
ଏ କରୁନୁ ଏତିକି ସମୟ ଦେଖ, ମୁଁ ବଡ ହେଇକି ମୋ ଝିଅର you shape କରିଥିନି, ବୁଝିଲୁ? ଆଗଟା ବେବି କଟିଂ କରିଥିଲି। ଏଇଆ କଣ ଚୁଟା ଟିକେ ମୋଟା ନୁହେଁ ବୋଲି ମନ ଦୁଃଖ ଆମର ହଉଛି।
ଶୋଇଥିବୁ ଦିନେ ନଣ୍ଡା କରିଦେମି, ଜାଣିଲା? ପୁରା ଚାନ୍ଦି ମୁଣ୍ଡି କରିଦେମି।
ନା।
ମୋ ସାଙ୍ଗେ ନାଗୁଛୁ, ଚାନ୍ଦି ମୁଣ୍ଡି କରିଦେମି।
ଆଉ ମୁଁ ବି ତମକୁ କରିଦେମି।
ଅନୁ, ମୋର ଉଠିଯିବ।
ତାର ପୁଅ ଛୁଆଟା ଲୋ, ତା ସାଙ୍ଗରେ ଚ୍ୟାଲେଞ୍ଜ କରୁନୁ, ଚୁଟିରେ ଚ୍ୟାଲେଞ୍ଜ କରୁନୁ କେବେ।
ଜାଣିଲା?
ଲାଇଭର ନା।
ହଁ, ସେଇଟା ଚାଚି ମାକଡ ଭଳିଆ ଦିଶେ।
ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବୁନି, ମୋର ଉଠିଯିବ। ମୁଁ ତ ନଣ୍ଡା ହେଇ ମୁଁ ତ ନଣ୍ଡା ହେଇ ଟୋପି ପିନ୍ଧିଦେମି, ତୁ ନଣ୍ଡା ହେନେ ସବୁ କହିବେ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, ଟିଙ୍ଗିରି ନାଣ୍ଡି ମୁଣ୍ଡି।
ସମସ୍ତେ ଡାକି।
ଆଉ ମୁଁ ତ ତମର ଆଇବ୍ରୋ କାଟିଦେଇ।
ଆମ ସାଙ୍ଗମାନେ ବି କହିବେ। ଦେଖନ୍ତୁ ସାଙ୍ଗମାନେ, ତାକୁ ନଣ୍ଡା କରିବା ନାହିଁ, ଆପଣମାନେ କୁହନ୍ତୁ।
ହଁ।
ଆପଣମାନେ କହିଲେ ଆମେ ତାକୁ ନଣ୍ଡା କରିବା।
ନାଇଁ।
ନା।
ଗୋଟେ ବୋଲି ଝିଅ, ଚୁଟିଟା ବଢେଇକି ମୁଁ ଏତିକି କରିଛି। ଏକରେ ତାର ଚୁଟି ଫୁଟି ନଥିଲା, ଆଉ ଯୋଉ ଟେନସନ, ତାକୁ ଥରେ ଜଣେ ନାଣ୍ଡି ଡାକି ଦେଇଥିଲା, ସେ ପୁରା ଘରେ ଆସିକି ହାଙ୍ଗାମା କରିଦେଲା।
ଦେଖିଲା, ଆମ ଫ୍ୟାମିଲିର କହିବେ ମାନେ ତ ତୁ ନଣ୍ଡା କରିଦମୁ। ମନା କର, କହିବେନି କି ନଣ୍ଡା କରିଦମୁ।
କହ ନା, ମୋ ୟୁଟ୍ୟୁବ ଫ୍ୟାମିଲି କହିଏନି।
ମୋ ୟୁଟ୍ୟୁବ ଫ୍ୟାମିଲି କହିବେନି।
ହେଲା ତ ତୋ ନାଁରେ ଗୋଟେ କମେଣ୍ଟ ଆସିବ, ନଣ୍ଡା କରିତେ ସତ ନଣ୍ଡା କରିମି।
ଭାରି ଭଲ ପାଆନ୍ତି।
ଆଉ ଦିଟା କମେଣ୍ଟ ଆସିଲେ ଯଦି ନଣ୍ଡା କରେନି?
ତାହେଲେ କରିମିନି ତ। ଏଇଟା ଚ୍ୟାଲେଞ୍ଜ ରହିଲା, ହେଲା? ଦେ ଚ୍ୟାଲେଞ୍ଜ।
କର ଚ୍ୟାଲେଞ୍ଜ।
ନିଅ, ହେଇଗଲା।
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ତାକୁ ନଣ୍ଡା କରିବା କି ନାହିଁ। ଆପଣମାନେ କହିଲେ ତାକୁ ନାଣ୍ଡି ମୁଣ୍ଡି କରିଦେବେ, ସମସ୍ତେ ଡାକିବେ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, ଜାଣିଲୁ?
ଓହୋ, ଥଣ୍ଡା ହେଇଗଲାଣି ମତେ।
ଚାଲ, ମେଡିକାଲ ନେଇଯିବି।
ଆଁ?
ଚାଲ, ମେଡିକାଲ ଯିବା।
ମତେ ଭାରି ଡର।
ଇଞ୍ଜେକ୍ସନ କେଞ୍ଚି ଦବ।
ନା ନା, ମୁଁ ଘରେ କାଢା ପିଇକି ପଠେଇ ଦେଇଛି।
କାହିଁକି ମେଡିକାଲ ଯିବୁନି?
ତମକୁ ଇଞ୍ଜେକ୍ସନ ମିଳିବ।
ଆଁ?
ତମକୁ ଇଞ୍ଜେକ୍ସନ ମିଳିବ।
ତତେ ଯାଇକି ଇଞ୍ଜେକ୍ସନ କେଞ୍ଚି ଟିଙ୍ଗିରି ମନରେ ଅଛି?
କରୁଣା ଆସିଲାନି, ମତେ ଶିଖେଇ ଦେଇ ଗଲା, ପ୍ରିୟା, କାଢା ପିଇ ସବୁ ଜିନିଷ ପଳେଇ ଯିବ, ରୋଗ ବୈରାଗ। ସେଇ ଦିନ କତରୁ ଥଣ୍ଡା ଟିକେ ହେଲେ ମୁଁ କାଢା ଟିକେ ନହେଲେ ନାଲି ଚା ଟିକେ ପୁରା କଡା କରିକି ପିଇ ଦଉଛି, ତ କୁଆଡେ ପଳଉଛି। ଆଉ ସେଥିପାଇଁ ମୁଁ ମେଡିକାଲ ଯାଉନି। ଆଉ ମେଡିକାଲ ମୋର ବଡ ଶତ୍ରୁ।
ଯିବେ।
ଟିଙ୍ଗିରି ମନ ଅଛି ନା, ଥରେ ଯୋଉ କେତେ ରାତି 11ଟା ନା କେତେଟା ହେଇଥିଲା, ଯେତେବେଳେ ନେଇକି ଗଲେ, କାନ୍ଦିଲା ଯାଇକି, ମୁଁ ଇଞ୍ଜେକ୍ସନ ନେମିନି ଲୋ, ମୁଁ ଇଞ୍ଜେକ୍ସନ ନେମିନି। କୁଆଡ଼େ କାନ୍ଦୁଥିଲୁ କହନି?
ଟିକେ ପଳେଇଲି ଲୋ।
ହଁ, ମାଣ୍ଡି ବସି ଗୋଡ଼ ହାତ ଚାରିଟାକୁ ବାନ୍ଧିକି ଇଞ୍ଜେକ୍ସନ ଦିଆହବ, ଜାଣିଛୁ ନା?
ନା।
ଆଁ, ଯେମିତି ପଇଲା କହିବୁ ଏଇଭଳିଆ ପଇଲା।
ମାଛ ହେଇଗଲାଣି, ଭାତ ଖାଇବୁ ଚାଲ।
ଚାଲ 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 ଚାଲ, ଖାଇବୁ। ମାଛ ରେଡି, ମାଛ ରେଡି। ପଡ଼ିଗଲା, ପଡ଼ିଗଲା। ମାଛଟା କଣ ଡେଉଁଛି ନା କଣ କଡ଼େଇରେ ତୋର?
ଦେଖ, ମାଛ ଭଜାଟା କେମିତି କରିବି, ରୋଷ୍ଟ ହେଇଛି।
ପୁରା ରୋଷ୍ଟ କରି ଭାଜି ଦେଇଛି।
ଆମର ତ ସେମିତି ଭଜା ଆଉ।
ଟିଙ୍ଗିରି ପାଇଁ ମାଛ ଭଜା ପ୍ରସ୍ତୁତ ହେଇଗଲା। ସିଏ ବି ଏବେ ପଖାଳ ଭାତକୁ ମାଛ ଭଜା ଖାଇବ। ଷ୍ଟାର୍ଟ।
କଣ କରୁଛୁ? ହୁଁ, କଣ କରୁଛୁ? ପାଟି ଦେଖିଆ, ପାଟି ଦେଖିଆ, ପାଟି ଦେଖା, ପାଟି ଦେଖା, ପାଟି ଦେଖା। ମାଛ ଖାଉଛି। ଭାଜି ଭାଜି ଖାଇବାର ଯୋଉ ମଜା। ହେଁ ନୋ ବା, କଣ ଲାଗୁଛି କଣ?
No, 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 no.
ଭଲ ଲାଗୁନି? କହିପାରୁନି। ଭାଜି ଭାଜି ଖାଇବାର ମଜା ଏଇ ତ ଜଣା ପଡ଼ିବନି ଆଉ।
ବଢିଆ ଲାଗୁଛି।
ଟେଷ୍ଟ ବହୁତ ବଢିଆ ଲାଗୁଥିବ।
ଭାଜିଲେ ଖାଇତେ ଇଚ୍ଛା ହଉନି, ଛାଙ୍କୁଛି ବୋଲି ବହୁତ ବଢିଆ ଲାଗୁଛି। ଆମର ସବୁ ରୋଷ୍ଟ କରି ଛଙ୍କା।
ଆମ ରୋଷ୍ଟ କରି ପୁରା ଛାଣିବୁ, ଛାଣିକି ଖାଇବୁ। ସମସ୍ତେ ଜାଣିଛନ୍ତି ତ, ଦେଖିଛନ୍ତି ଆଉ। ବହୁତ ଜଣ କଞ୍ଚା ରଖିକି କରନ୍ତି। ମତେ ନୁଙ୍ଗୁରା ନାହିଁ।
ଭାଜୁ ଭାଜୁ ଖାଇବା।
ଏ ଟିଙ୍ଗିରି ଆ।
ହେଲାଣି, ସେ ଆଉ ତାକୁ ଖୋଇ ଦଉଛି ଛୁଆଙ୍କ ସମାନେ।
ମା ଛୁଆକୁ ଖୋଇଦବ କହିଲା, ଡର ବୁଡି ହେଲାଣି।
ଏତେ ବଡ ଛୁଆଟା ହେଲୁଣି, ନିଜେ ଖାଇପାରୁନୁ?
କଣ୍ଟା କଣ୍ଟା ଖାଇଦେଲେ।
ହୁଁ, କଣ୍ଟା ଖାଇଦବ ସେମିତି ବର୍ଷିକିଆ ଛୁଆ। ନିଜେ ଖୋଲିକି ମାଛ ଖାଇପାରିବୁ ନା? ହଁ, ସିଏ ସବୁ ପାରିବ।
ହଁ।
ହୁଁ।
ଯାହା ବି ମା ଖୋଇଦବାଟା ଭଲ ନା ଆଉ।
ଏତେ ବଡ ଛୁଆଟା ହେଲାଣି, ତାକୁ ଖୋଇ ଦଉଛୁ ଆହୁରି।
ଆଉ